अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତି ହେଲାଣି, ଲକ୍ଷ୍ମୀ ଏବେ ନିଶ୍ଚୟ ଶୋଇପଡ଼ିଥିବେ। ଲକ୍ଷ୍ମୀ, ତମେ ଖାଇଛ ତ?
ଯୋଉ ପର୍ଯ୍ୟନ୍ତ ଆପଣ ରାଗିବାର ପ୍ରକୃତ କାରଣ ମୋତେ ନ କହିଛନ୍ତି, ସେ ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା କିଛି ପିଇବି। ମରିଗଲେ ପଛେ ମରିଯିବି, ହେଲେ କିଛି ଖାଇବିନି କି କିଛି ପିଇବିନି।
ସରି ଲକ୍ଷ୍ମୀ, ତମେ ତ ଜାଣିଛ, ତମେ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି। ତମେ ଯଦି ଏମିତି ଭୋକ ଉପବାସରେ ରହିବ ତାହେଲେ ମୁଁ ବି ଉପବାସରେ ରହିବି।
ଆପଣ ମୋ ସହିତ ଏମିତି ବ୍ୟବହାର କାହିଁକି କରୁଛନ୍ତି? ସତ କୁହନ୍ତୁ, କ'ଣ ହେଇଛି? ମୁଁ କି ଅପରାଧ କରିଛି?
ଯାହା ସତ ସେ କଥା ମୁଁ ତମକୁ କେବେ ବି କହିପାରିବିନି ଲକ୍ଷ୍ମୀ। ତମେ ଯଦି ସତ ଜାଣିବ, ତମ ଅବସ୍ଥା ବି ଠିକ୍ ମୋ ପରି ହେଇଯିବ। ତମେ ବି ତମ ଧୈର୍ଯ୍ୟ ହରେଇଦେବ। ଲକ୍ଷ୍ମୀ, ତମେ ମୋତେ ଭଲ ପାଅନା?
ନିଜଠୁ ବି ଅଧିକ।
ମୋ ଉପରେ ତମ ଭରସା ଅଛି ତ?
ମୋର ଯଦି ଏ ଦୁନିଆରେ କାହା ଉପରେ ଅଧିକ ଭରସା, ଅଧିକ ବିଶ୍ୱାସ ଥାଏ, ତାହେଲେ ସିଏ ହେଉଛନ୍ତି ଆପଣ।
ଭରସା ରଖ ଲକ୍ଷ୍ମୀ, ଖାଲି ଏତିକି ଜାଣ ଯେ ତମର ଏ ବେଷ୍ଟ ଫ୍ରେଣ୍ଡ ଏବେ ଗୋଟେ ବହୁତ ବଡ଼ ସମସ୍ୟା ଭିତରେ ଅଛି।
କ'ଣ ସେ ସମସ୍ୟା?
ସେ ବିଷୟରେ ତ ମୁଁ ତମକୁ କହିପାରିବିନି କି ତମକୁ କହି ଟେନସନ୍ ଦେବାକୁ ଚାହେଁନି। ଖାଲି ଟିକେ ଅପେକ୍ଷା କର, ସବୁ ପ୍ରଶ୍ନର ଉତ୍ତର ସମୟ ଆସିଲେ ସମୟ ହିଁ ଦେଇଦେବ। ଆଉ ବାସ୍ ତମେ ମୋତେ ଖାଲି ଟିକେ ସମୟ ଦିଅ।
ଯାହାଠୁ ମୁଁ ଏତେ ଭଲ ପାଇବା ପାଇଛି, ଯିଏ ମୋତେ ଏତେ ଖୁସି ଦେଇଛି, ସିଏ ଯଦି ଓଲଟା ବ୍ୟବହାର କରିବ, କଷ୍ଟ ତ ହବ ନା। ଆପଣ ଯଦି ମୋତେ ଆପଣଙ୍କ ଠାରୁ ଦୂରେଇ ଦେବେ, ତାହେଲେ ମୁଁ ମରିଯିବି।
ଚୁପ୍, ଏମିତି ଆଉ କେବେ ବି କହିବନି ଲକ୍ଷ୍ମୀ।
ମୁଁ ତତେ ମୂର୍ଖ କହିବି ନା ବୋକି, ମୁଁ କିଛି ଜାଣିପାରୁନି ତ। ଏମିତି ଯଦି ଧୀରେ ଧୀରେ ସବୁ ପ୍ରପର୍ଟି ଅକ୍ଷୟ ନାଁରେ ହେଇଯିବ, ତାହେଲେ ତୋ ପୁଅର ଭବିଷ୍ୟତ କ'ଣ ହବ? ସିଏ ବି କ'ଣ ତୋ ସ୍ୱାମୀ ଭଳିଆ ଅକ୍ଷୟ ପଛରେ ଚାମଚାଗିରି କରି ବୁଲିବ? ହଁ, ଚାମଚାଗିରିର ପ୍ରାକ୍ଟିସ୍ ତ ସିଏ ଏବେଠୁ କରୁଛି। ବାହାଘରରେ ଗାଡ଼ି ସଜଉଥିଲା, ମଣ୍ଡପ ସଜଉଥିଲା, ଚାକର ଭଳିଆ ବଡ଼ ବାପାଙ୍କର ସବୁ କଥାରେ ହଁ ବଡ଼ ବାପା, ହଁ ବଡ଼ ବାପା କହି ଉଠ ବସ ହଉଛି। ସିଏ ଯିବ ପୂଜା ପାଇଁ ଜିନିଷ କିଣିବାକୁ, ଘର ଲୋକଙ୍କ ବୋଲ ହାକ ସିଏ କରିବ, ତାହେଲେ ଗଦାଧର କାହିଁକି ଅଛି? ଏବେ ବି ସମୟ ଅଛି, ନିଜର ଆଉ ନିଜର ପୁଅର ଭବିଷ୍ୟତ କଥା ଚିନ୍ତା କର।
ନହେଲେ ବହୁତ ପସ୍ତେଇବ।
ଆସ। ତମେ ଶୋଇପଡ଼ ଲକ୍ଷ୍ମୀ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ଯୋଉ ଗୁରୁଜୀ, ଏଇମାନଙ୍କ ଉପରେ ବିଶ୍ୱାସ କରୁଛୁ? ଏଇମାନଙ୍କ କଥାରେ ତୁ ବିଶ୍ୱାସ କରିକି ଭାଉଜଙ୍କୁ ଅସମ୍ମାନ କରୁଛୁ। ଆରେ ଏମାନେ ତାଙ୍କ ଲାଭ ପାଇଁ, କିଛି ଟଙ୍କା ପାଇଁ କେତେ ସତ ମିଛ କହିଦେବେ। ମୋର କିନ୍ତୁ ସେ ଗୁରୁଜୀଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ସତରେ ମୁଁ ଏ ଅନ୍ଧବିଶ୍ୱାସରେ ଭାସିଯାଇ କିଛି ଭୁଲ କରୁନି ତ? ଏସବୁ କଥା ମିଛ ବି ହେଇପାରେ। ହଁ, ଅନୁରାଗ ଠିକ୍ କହୁଥିଲା। ମୁଁ ଏଇ ଫାଲତୁ କଥାରେ ଏମିତି ହିଁ ଡରୁଛି। ଲକ୍ଷ୍ମୀ, କ'ଣ ହେଲା?
କରେଣ୍ଟ ଲାଗିଲା ବୋଧେ।
ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ମୁଁ ଏବେ ଲକ୍ଷ୍ମୀଙ୍କ ନିକଟତର ହେବାକୁ ଚେଷ୍ଟା କଲି ଆଉ ଲକ୍ଷ୍ମୀଙ୍କ ସାଙ୍ଗରେ ଏମିତି ହେଇଗଲା, ତା ମାନେ ଲକ୍ଷ୍ମୀ, ତମର କିଛି ହେଇନି ତ? ଡକ୍ଟରକୁ କଲ୍ କରିବି କି?
ନାଇଁ ନାଇଁ, ସେମିତି କିଛି ନାହିଁ। କରେଣ୍ଟଟା ଖାଲି ଲାଗିଗଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବାସ୍ ମୋ ପାଖେ ପାଖେ ରୁହନ୍ତୁ।
ଦେଖ ଲକ୍ଷ୍ମୀ, ମୁଁ ସବୁବେଳେ ତମ ପାଖରେ ବସିପାରିବି। ମୋର ବି ଅଫିସର ଗୁଡ଼ାଏ କାମ ଅଛି। ଆଉ ହଁ, ତମେ ବୋଧେ ଭୁଲି ଯାଉଛ ତମେ ଗୋଟେ ବିଜନେସମ୍ୟାନକୁ ବାହା ହେଇଛ ବୋଲି। ତେଣୁ ପ୍ଲିଜ୍ ଗୋଟେ ବିଜନେସମ୍ୟାନର ୱାଇଫ୍ ଭଳି ଟିକେ ବ୍ୟବହାର କର। ମୋର ଅଫିସର ଗୁଡ଼ାଏ ମେଲ୍ କରିବାର ଅଛି, ମୁଁ ଆସୁଛି। Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।